Hello friends, welcome back to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ପୁଣି ଏକ ନ୍ୟୁ ରେସିପି ସହିତ। ତ ମୁଁ ଆଜି ଆପଣମାନଙ୍କ ସହିତ ଭାକୁର ମାଛ ପତ୍ରପୋଡ଼ାର ରେସିପି ସେୟାର କରିବା ପାଇଁ ଯାଉଛି। ଏଠି ମୁଁ ଆପଣଙ୍କୁ ଖୋଲିକି ଦେଖୁଛି, ପତ୍ରପୋଡ଼ା ଲୁକ୍ସ ତ ବହୁତ ଭଲ ହେଇଛି, ଟେଷ୍ଟ ବି ବହୁତ ସୁନ୍ଦର ହେଇଥିଲା, ଖାଇବାକୁ ବହୁତ ଭଲ ଲାଗୁଥିଲା। ମୁଁ ଦେଖୁଛି କେତେ ଷ୍ଟିମ୍ ହେଇଯାଇଛି ପୁରା ଭଲସେ। ଆପଣ ପୁରା ଦେଖନ୍ତୁ, ବହୁତ ଭଲ ହେଇଥିଲା, କେତେ ୟମି ହେଇଛି। ଟେଷ୍ଟ ବି ଜବରଦସ୍ତ ଥିଲା, ପୁରା ଷ୍ଟିମ୍ ହେଇଛି, କଦଳୀ ପତ୍ରର ଯେଉଁ ଏରୋମା ସେଥିରେ ରହିଛି, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଇଏ ତ ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି। ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ତ ମାଛ ଆଣିଥିଲି ଏଠି ପାଖାପାଖି ଅଧ କିଲୋ ହେବ। ତ ତାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଏବେ ୟାକୁ ମ୍ୟାରିନେସନ୍ କରିବା। ତ ମୁଁ ଏଥିରେ ଏଡ୍ କରିନେବି ଆମ ଡ୍ରାଏ ମସଲା। ତ ଡ୍ରାଏ ମସଲା ଭିତରେ ମୁଁ ଏଠି ଟିକେ ହଳଦୀ ପାଉଡ଼ର ନେଇଛି, ଦେନ୍ ନେଇଛି ରେଡ୍ ଚିଲି ପାଉଡ଼ର, ଦେନ୍ ସେଥିରେ ମୁଁ ଏଡ୍ କରିନେବି କଲର୍ ପାଇଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର। ଏଇଟା ଆପଣ କମ୍ ବେଶୀ କରିପାରିବେ, ସ୍କିପ୍ ବି କରିପାରନ୍ତି। ଦେନ୍ ସେଥିରେ ମୁଁ ଏଡ୍ କରିଦେଉଛି କ୍ୟୁମିନ୍ ପାଉଡ଼ର। ଦେନ୍ ସେଥିରେ ମୁଁ ଏଡ୍ କରିନେବି କୋରିଏଣ୍ଡର ପାଉଡ଼ର। ଦେନ୍ ସେଥିରେ ଆମେ ଏଡ୍ କରିବା ମେନ୍ ଆମର ଯେଉଁଟା ମସଲା, ରସୁଣ ଆଉ ସୋରିଷର ପେଷ୍ଟ। ଏସବୁକୁ ଏଡ୍ କରିସାରିଲା ପରେ ଆମେ ଏଥିରେ ଟିକେ ସୋରିଷ ତେଲ ଦେବା। ତ ମୁଁ ଏଠି 2 ବଡ଼ ଚାମଚ ନେଇଥିଲି, ତାକୁ ଏଡ୍ କରିନେଉଛି। ଟାଙ୍ଗିନେସ୍ ପାଇଁ ମୁଁ ଟିକେ ଲେମନ୍ ଜୁସ୍ ଦେଉଛି, ଆପଣ ଚାହିଁଲେ ଚାଟ୍ ମସଲା ବି ଦେଇପାରନ୍ତି। ଦେନ୍ 2ଟା ଗ୍ରୀନ୍ ଚିଲି ଦେଇଛି। ଗ୍ରୀନ୍ ଚିଲିର ପରିମାଣ ଆପଣ କମ୍ ବେଶୀ କରିପାରନ୍ତି। ବାସ୍, ଆକୁ ଦେଇକିନା ମୁଁ ଆକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ତ ମୁଁ ଏଠି ଲୁଣ ଦେବାକୁ ଭୁଲି ଯାଇଥିଲି, ତ ମୁଁ ଏଠି ବଡ଼ ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇକି ମୁଁ ଭଲ ଭାବରେ ଗୋଳେଇ ନେବି। ଏଠି ମୁଁ ପୁରା ଭଲ ଭାବରେ ଆମ ମାଛକୁ ଗୋଳେଇ ନେଇଛି। ତ ଆମେ ଏବେ ଯିବା ତାର ସେକେଣ୍ଡ ପ୍ରୋସିଜରକୁ। ତ ମୁଁ ପ୍ରଥମେ ସେକି ନେଉଛି କଦଳୀ ପତ୍ରକୁ ଲୋ ଫ୍ଲେମ୍। ତ ଏଠି ମୋର କଦଳୀ ପତ୍ର ପୁରା ସେକିକି ରେଡି ହେଇଛି, ମାଛ ବି ମ୍ୟାରିନେସନ୍ ହେଇଯାଇଥିବ। ଏବେ ସେଥିରେ ଟିକେ ମୁଁ ମଷ୍ଟର୍ଡ ଅଏଲକୁ ଭଲ ଭାବରେ ସ୍ପ୍ରେଡ୍ କରିନେଉଛି। ତା ଦ୍ୱାରା କ'ଣ ହେବ, ଆମେ ଏଥିରେ ଗ୍ରିଲ୍ କରିବା, ଏଟା ଭଲ ଭାବରେ ହେଇଯିବ। ସାଇଜର କଦଳୀ ପତ୍ର ନେଉଛି, ତାକୁ ବି ମୁଁ ଏଠି ଟିକେ ଅଏଲ୍ ଲଗେଇ ଦେଉଛି। ଦେନ୍ ଆମେ ଯେଉଁ ମ୍ୟାରିନେସନ୍ ରଖିଥିଲେ ଫିସ୍କୁ ଏଠି ଦେଇଦେଉଛି। ଦେନ୍ ଯେଉଁ ମସଲା ଟିକେ ତାକୁ ଭଲ ଭାବରେ ଲଗେଇ ଦେଉଛି। ଦେନ୍ ତା ଉପରେ ମୁଁ ଗୋଟେ କଞ୍ଚା ଲଙ୍କା ରଖିବି ଆଉ ବାକି ଟିକେ ମସଲା ଦେଇ ସାରିଲା ପରେ କଦଳୀ ପତ୍ରକୁ ମୁଁ ତାକୁ ଏବେ ଫୋଲ୍ଡ କରିନେଉଛି। ତ ଦୁଇ ସାଇଡ଼ରୁ ଫୋଲ୍ଡ କଲା ପରେ ଯେମିତି ନର୍ମାଲି ଆମେ ପ୍ୟାକିଂ ବଗେରା ଯେମିତି ଫୋଲ୍ଡ କରୁ, ତାକୁ ଭଲ ଭାବରେ ଫୋଲ୍ଡ କରିଦେଉଛି। ଆଉ ଟିକେ ସିକ୍ୟୋର ପାଇଁ ମୁଁ ଆଉ ଗୋଟେ କଦଳୀ ପତ୍ର ଦେଇଦେଉଛି, ଯେମିତି ସେଟା ବାହାରିବନି, ନହେଲେ ନର୍ମାଲି ସେଟାକୁ ବି ଆପଣ ବାନ୍ଧିଦେବେ। ତ ମୁଁ ଏଠି ଯେଉଁ ସୂତାରେ ତାକୁ ଟିକେ ଭଲ ଭାବରେ ବାନ୍ଧି ନେଉଛି, ଗୋଡ଼େଇ ନେଉଛି। ଭଲ ଭାବରେ ତାକୁ କରିନେବେ ଯେମିତି ସେଟା ବାହାରିବନି। ତ ଏଇଭଳିଆ ଗୋଡ଼େଇଥିଲେ ବିଲକୁଲ ବି ଏଟା ବାହାରିବନି। ତ ଏଠି ମୋର ଗୋଟେ ପୁରା ରେଡି ହେଇଛି। ପୁରା ଗୋଟେ ସବୁ ପଟଲି ମୁଁ ଏଠି ବନେଇ ଦେଇ ସାରିଲିଣି। ଏଠି ମୁଁ ସବୁ ପତ୍ରକୁ ପଲଟି ସାରିଲା ପରେ ଆକୁ କଭର କରିନା ପୁଣି ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ପାଖାପାଖି ମୋତେ 30-35 ମିନିଟ୍ ଲାଗିଥିଲା ଏସବୁ ହେବା ପାଇଁ। ତ ଏଇଟା ଦେଖନ୍ତୁ, ମୁଁ ଏଠି ଓଲଟେଇ ସାରିଲା ପରେ ଆଉ ଆକୁ ଖାଲି ଜଷ୍ଟ 1-2 ମିନିଟ୍ ପାଇଁ କଭର କରିଦେବା। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏଇଟା ପୁରା ପୋଡ଼ି ହେଇଯାଇଛି, କଲର୍ ବି ଚେଞ୍ଜ ହେଇଗଲାଣି। ସବୁକୁ ପଲଟି ସାରିଲା ପରେ ପୁଣି ମୁଁ କଭର କରିଦେବି ବାସ୍ 2-3 ମିନିଟ୍ ପାଇଁ ନେକ୍ସଟ ପୋଡ଼ଟା ହେବା ପାଇଁ। ତ 2-3 ମିନିଟ୍ ପରେ ଦେଖନ୍ତୁ, ଆମ ମାଛ ପୁରା ରେଡ଼ି ହେଇଛି। ଯଦି ମୁଁ ଆପଣଙ୍କୁ ଏଠି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ହେଇଥିଲା। ଏଠି ଆମର ରେଡ଼ି ହେଇଛି। ତ ଚାଲନ୍ତୁ ଯେଉଁ ଲଞ୍ଚ ମେନୁ ରେଡ଼ି କରିନେବା। ଭାବିଲି ଆଜି କଦଳୀ ପତ୍ରରେ ହିଁ ସର୍ଭ କରିବି, ଭଲ ଲାଗିବ କଦଳୀ ପତ୍ରରେ ଖାଇବାକୁ। ଆପଣ ଏହାକୁ ନିହାତି ବନାନ୍ତୁ, କେମିତି ଲାଗିଲା କମେଣ୍ଟରେ କହିବେ। ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।